ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସିଟି ଏକ୍ଜାମରେ ଓଡ଼ିଆର ବ୍ୟାକରଣ ବିଭାଗରେ ଥିବା ରୂଢ଼ିରେ ଆସୁଥିବା କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ରୂଢ଼ିରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିଥାଏ। ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନ ଅଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ପ୍ରବଚନ, ସୂକ୍ତି, ରୂଢ଼ି, ଉଦ୍ଧୃତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ରୂଢ଼ି। ନମ୍ବର ସେକେଣ୍ଡ, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯିବ? ଅନ୍ଧର ଲଉଡ଼ି, ଅହିନକୁଳ ସମ୍ପର୍କ, ଓଳିଆରୁ ଗଜା, ଏକ ଘରକିଆ। ଏହାର ସଠିକ୍ ଆନ୍ସର୍ ଅନ୍ଧର ଲଉଡ଼ି। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟରେ ରୋଦନ, ନିର୍ଜନ ସ୍ଥାନରେ ରୋଦନ, ଦୂରରେ ରହି କାନ୍ଦିବା, ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନ କହିଲେ ଅପସନ୍ ଡି, ବୃଥା ପ୍ରାର୍ଥନା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ଏଠାରେ ରେଖାଙ୍କିତ ଖଣ୍ଡବାକ୍ୟଟି ହେଉଛି ଅହିନକୁଳ ସମ୍ପର୍କ। ଏହାର ଅପସନ୍ ଗୁଡ଼ିକ ଅଛି ଅହି ଓ ନକୁଳର ସମ୍ପର୍କ, ଅହିନକୁଳର ଯୁଦ୍ଧ, ସାପ ଓ ନେଉଳର ଯୁଦ୍ଧ, ଘୋର ଶତ୍ରୁତା। ଅହିନକୁଳ ସମ୍ପର୍କ କହିଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ଘୋର ଶତ୍ରୁତା। ନମ୍ବର 6, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଯେଉଁ କଥାରେ ଲୁଣ ପଡ଼ି ନଥାଏ, ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ମୂଲ୍ୟହୀନ କଥା, ଅନାବଶ୍ୟକ କଥା। ଅଲଣା କଥା କହିଲେ ଏହାର ସଠିକ୍ ଆନ୍ସର୍ ମୂଲ୍ୟହୀନ କଥା। ତାପରେ ଅଛି ନମ୍ବର 7, ଅକଲ ଗୁଡୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ବୁଦ୍ଧି ବଣା ହେବା, ଅକଲ ଗୁଡୁମ ହେବା, ଅକଲରେ ଗୁଡ଼ମିଆ ମିଶିବା, ବୁଦ୍ଧିମାନ ହେବା। ଅକଲ ଗୁଡୁମ କହିଲେ ଅପସନ୍ ଏ, ବୁଦ୍ଧି ବଣା ହେବା। ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘରର ମାଉସୀ ସେ ଘରର ପିଉସୀ ହେବା, ଏ ଘରରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଳେଇ ହେବା, ମାଉସୀ ଓ ପିଉସୀ ଉଭୟ କାମ କରିବା। ଏ ଘର ମାଉସୀ ସେ ଘର ପିଉସୀ କହିଲେ ଏହାର ସଠିକ୍ ଆନ୍ସର୍ ଏପଟ ସେପଟ ଛିଦ୍ର କହି ସବୁଠାରେ ଭଳେଇ ହେବା। ନମ୍ବର 9, ସେ ପିଲାଟି ଓଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଏଠାରେ ରେଖାଙ୍କିତ ଖଣ୍ଡବାକ୍ୟଟି ହେଉଛି ଓଳିଆରୁ ଗଜା। ଏହାର ଅପସନ୍ ଗୁଡ଼ିକ ହେଉଛି ଜନ୍ମରୁ ଚାଳାକ, ଓଳିଆରେ ଥିଲା, ଓଳିଆରୁ ଗଜା ହୋଇ ବାହାରିଲା, ପାଠ ପଢ଼ି ଜ୍ଞାନୀ ହେବା। ଓଳିଆରୁ ଗଜା କହିଲେ ଜନ୍ମରୁ ଚାଲାକ, ଅପସନ୍ ଏ। ନମ୍ବର 10, ସେ କୁହାମୁଣ୍ଡା କପିଲା କଥା କାହିଁକି ଶୁଣୁଛ? ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ରେଖାଙ୍କିତ ଖଣ୍ଡବାକ୍ୟ ହେଉଛି କୁହାମୁଣ୍ଡା କପିଲା। ଅପସନ୍ ଗୁଡ଼ିକ ହେଉଛି ତା ନାଁ କପିଲା, କପିଲା ପରି ଭାଗ୍ୟବାନ, ଅବାନ୍ତର କଥା କହେ, ପିଲାଟି ବୁଦ୍ଧିହୀନ। କୁହାମୁଣ୍ଡା କପିଲା କହିଲେ ଅପସନ୍ ସି, ଅବାନ୍ତର କଥା କହେ। ନମ୍ବର 11, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଅଛି? ଏଠାରେ ରେଖାଙ୍କିତ ପଦଟି ହେଉଛି କୁମ୍ଭୀର କାନ୍ଦଣା। ଅପସନ୍ ଗୁଡ଼ିକ ହେଉଛି କୁମ୍ଭୀର ପରି ପାଣିରେ କାନ୍ଦିବା, କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, କୁମ୍ଭୀର ପରି କାନ୍ଦିବା। କୁମ୍ଭୀର କାନ୍ଦଣା କହିଲେ ଏହାର ସଠିକ୍ ଆନ୍ସର ଅପସନ୍ ସି, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ନମ୍ବର 12, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ରେଖାଙ୍କିତ ପଦ ହେଉଛି ଘର ଢିଙ୍କି ତ କୁମ୍ଭୀର। ଅପସନ୍ ଗୁଡ଼ିକ ଘରର ଢିଙ୍କି କୁମ୍ଭୀର ପାଲଟିବା, କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ଢିଙ୍କି କୁମ୍ଭୀର ପରି କାମ କରିବା, ନିଜ ଲୋକ ଶତ୍ରୁ ହେବା। ଘର ଢିଙ୍କି ତ କୁମ୍ଭୀର କହିଲେ ଅପସନ୍ ଡି, ନିଜ ଲୋକ ଶତ୍ରୁ ହେବା। ନମ୍ବର 13 ଅଛି, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଚାଉଳ ପରି ନିଖୁଣ, ଅରୁଆ ଚାଉଳ ପରି ସଫା, ଆଦୌ ଭାଙ୍ଗି ନଥିବା ଚାଉଳ, ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା କହିଲେ ଅପସନ୍ ଡି, ଅତି ସୁନ୍ଦର। ନମ୍ବର 14, ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ଏଠାରେ ରେଖାଙ୍କିତ ଅଂଶ ହେଉଛି ସବୁ ନାଟର ଗୋବର୍ଦ୍ଧନ। ସବୁ ନାଟର ଗୋବର୍ଦ୍ଧନର ଅର୍ଥ କ'ଣ?
ଅପସନ୍ ଗୁଡ଼ିକ ହେଉଛି ଅନର୍ଥର ମୂଳ, ସେ ନାଟକ ପରି ଜାଣନ୍ତି, ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି, ସବୁ ନାଟର ଗୋବର୍ଦ୍ଧନ। ଏହାର ଅର୍ଥ ହେଉଛି ଅପସନ୍ ଏ, ଅନର୍ଥର ମୂଳ। ନମ୍ବର 15, ବାକୁ ବତା କେଉଁ ଅର୍ଥକୁ ପ୍ରକାଶ କରେ? ବା ଆସିଲେ ବତା ଦେଖାଇବା, ବାକୁ ବତାରେ ବାରଣ କରିବା, ବା ବତା ବାକୁ ଅଟକାଇ ନ ପାରିବା, ସାମାନ୍ୟ ପ୍ରତିକାର। ବାକୁ ବତା କହିଲେ ଅପସନ୍ ଡି, ସାମାନ୍ୟ ପ୍ରତିକାର। ନମ୍ବର 16, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଖଣ୍ଡବାକ୍ୟ ହେଉଛି ବିରାଡ଼ି ବୈଷ୍ଣବ। ଏହାର ଅପସନ୍ ଗୁଡ଼ିକ ହେଉଛି ବିରାଡ଼ି ବୈଷ୍ଣବ ହେବା, ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ବିରାଡ଼ି ଚିତା ତିଲକ ମାରିବା, ପରମ ଠକ। ବିରାଡ଼ି ବୈଷ୍ଣବ କହିଲେ ଏହାର ସଠିକ ଉତ୍ତର ଅପସନ୍ ଡି, ପରମ ଠକ। ନମ୍ବର 17, ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଲକ୍ଷ୍ୟ କରିବା, ଆଖିକୁ ନେଇ ରଖିବା, ଚାହିଁବା, ଆଖିରେ ଦେଖିବା। ଆଖି ରଖିବା, ଏହାର ଅର୍ଥ ହେଉଛି ଅପସନ୍ ଏ, ଲକ୍ଷ୍ୟ କରିବା। ନମ୍ବର 18, କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? କପାଳ ପୁରା ଫାଟିବା, କପାଳ ଫାଟି ରକ୍ତ ବୋହିବା, ସର୍ବନାଶ ହେବା, କପାଳରେ ଫଟା ଚିହ୍ନ ଥିବା। କପାଳ ଫାଟିବା, ଏହାର ଅର୍ଥ ହେଉଛି ଅପସନ୍ ସି, ସର୍ବନାଶ ହେବା। ନମ୍ବର 19, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲା। ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରେ? ଏଠାରେ ରେଖାଙ୍କିତ ପଦ ହେଉଛି କଳାକନା ବୁଲାଇ ଦେଲା। ଅପସନ୍ ଗୁଡ଼ିକ ହେଉଛି କଳାକନା ଆଣି ଘରେ ବୁଲାଇବା, କଳାକନା ଘର ଦୁଆରେ ବାନ୍ଧିବା, ଘରକୁ କଳା ରଙ୍ଗରେ ଭୂଷିତ କରିବା, ସର୍ବସ୍ୱ ଲୁଟି ନେବା। କଳାକନା ବୁଲାଇ ଦେଲେ ଏହାର ଅର୍ଥ ହେଉଛି ଅପସନ୍ ଡି, ସର୍ବସ୍ୱ ଲୁଟି ଦେବା। ନମ୍ବର 20, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? କୁହୁଡ଼ିରେ ପହଁରିବା, କୁହୁଡ଼ି ଛାଡ଼ିବା ପରେ ପହଁରିବା, ବୃଥା ପରିଶ୍ରମ କରିବା, ଅଳ୍ପ ସମୟ ରହିବା। କୁହୁଡ଼ି ପହଁରିବା, ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ବୃଥା ପରିଶ୍ରମ କରିବା। ତ ପିଲାମାନେ, ଆଜି ଆମେ ରୂଢ଼ିରେ ଆସୁଥିବା କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କଲା। ତ ଏହିଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।